ଝିଅ ନାଁ କହିଲ?
ମୋ ନାଁ ଶିବାନୀ ସାହୁ। ମୁଁ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ତାଳସାକର ଗ୍ରାମରୁ ଆସିଛି।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ। ନାଁଟା କ'ଣ ଝିଅ?
ଶିବାନୀ ସାହୁ।
ଶିବାନୀ। ବାବା, ଶିବଙ୍କର ଶିବା, ଇଏ ବଢ଼ିଆ ନାଁଟେ ଶିବାନୀ। ଏ ନାଁଟି କିଏ ଦେଇଛନ୍ତି?
ମୋ ମମି ଦେଇଛନ୍ତି।
ମମି? ମମି ବଢ଼ିଆ ନାଁଟିଏ ଦେଇଛନ୍ତି ଆଉ ନାଇଁ କି? ଆସିଛନ୍ତି ମମି?
ହଁ, ମମି ବି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ କହିବେ, ତାଙ୍କେ ବି ଅନୁଭୂତି।
ତାଙ୍କେ ବି କହିବେ, ତାଙ୍କେ ବି କହିବେ। ତମେ କ'ଣ ପଢୁଛ?
ମୁଁ 10th ସରିଲାଣି, ମୁଁ ଏବେ +2 ଫାର୍ଷ୍ଟ ଇୟର୍ କରୁଛି।
+2 ଫାର୍ଷ୍ଟ ଇୟର। ଆଚ୍ଛା, +2 ଫାର୍ଷ୍ଟ ଇୟର ଯଦି କରୁଛ, କ'ଣ ନେଇଛ? ଆର୍ଟ୍ସ, କମର୍ସ, ସାଇନ୍ସ କ'ଣ?
ଆର୍ଟ୍ସ ନେଇଛି।
ଆର୍ଟ୍ସ ନେଇଛ, ହଉ ଠିକ୍ ଅଛି। ଆର୍ଟ୍ସ ବି ନିକମା ପାଠ ନୁହଁ। କମର୍ସରେ ଆର୍ଟ୍ସ ଅଛି, ସାଇନ୍ସରେ ଆର୍ଟ୍ସ ଅଛି, ସବୁଥିରେ ଆର୍ଟ୍ସ ଅଛି। ଭାରି ଗୋଟେ ବହି ଚଷିବାକୁ ପଡ଼ିବ ପ୍ରବଳ ସବୁ ବହିକି। ତମର କୋଉ ସବଜେକ୍ଟ ଭଲ ହୁଏ?
ମୋର ସାହିତ୍ୟ ସବଜେକ୍ଟ ଭଲ ହୁଏ। ସାହିତ୍ୟ ସବଜେକ୍ଟ ଭଲ ହୁଏ।
ଏମ୍ଆଇଏଲ୍ରେ? ହଁ, କ'ଣ 100?
ନାଇଁ।
ଏମିତି ପାଠ ଏମ୍ଆଇଏଲ୍ ସାହିତ୍ୟ କୋଉଠି 100 ଆସିବ? ହେଲେ ପ୍ରଶ୍ନ ଉଠୁନି। ଏ କୋଉଠି ଟିକେ ଚନ୍ଦ୍ରବିନ୍ଦୁ, କୋଉଠି ଟିକେ କମା ଛାଡ଼ି ଦେଇଥିବେ ଯଦି, ସେଇଭଳିଆ ନିକମା ସାରେ ଜଣେ ପଡ଼ିଯିବେ, ସେ ଚୋପା ଛଡ଼େଇକି ଦେଖିବେ, ଆଉ ସେ ଦେଖିଲା ବେଳକୁ 100 ତ ପ୍ରଶ୍ନ ହିଁ ଉଠୁନି। ଆଉ ଯେମିତି ସାରେ ପଢ଼ନ୍ତୁ, କେବଳ ଗୋଟିଏ ସବଜେକ୍ଟ କୋଉଥିରେ 100 ରହିବ?
ମୋର ସବଜେକ୍ଟ ହିନ୍ଦୀରେ ଅଛି 75।
ହିନ୍ଦୀରେ 75। ଆଚ୍ଛା, ଚାଲ ଠିକ୍ ଅଛି, କିନ୍ତୁ ଚେଷ୍ଟା କରିବାକୁ ପଡ଼ିବ। ଆଚ୍ଛା, 10thରେ ରହିଲା?
ହଁ, 10thରେ, ହଁ।
ଆଉ ଟିକେ ଆଗକୁ ଯିବାକୁ ପଡ଼ିବ, କିନ୍ତୁ ଚାଲ ଚଳିବ। ହିନ୍ଦୀ ସିଲାବସ୍ ଟିକେ ଡିଫିକଲ୍ଟ ଥାଏ, କାରଣ ସେଥିରେ କେଉଁଠି ଯେ ମାନେ ଜାଏଗା, କେଉଁଠି ଯାଏଗି, ଇଏ ଶବ୍ଦ ସବୁ ରହିବ। ସେ କହୁଥିବ ଜଣେ ପୁଲ୍ଲିଙ୍ଗ, କିନ୍ତୁ ସେଠି ଶବ୍ଦକୁ ନେଇକି ଲାଗିବ, ସ୍ତ୍ରୀଲିଙ୍ଗାନ୍ତ ଶବ୍ଦ ଲାଗିବ, ସେମିତି ରହେ। ତେଣୁକରି ପଚାରିଲ। କିନ୍ତୁ କେଉଁ ସବଜେକ୍ଟରେ ସବୁଠୁ ଏଇ 75 ହିନ୍ଦୀରେ ହିଁ ସବୁଠୁ ହାଏଷ୍ଟ?
ନାଇଁ, ମୋର ଗଣିତ, ସାହିତ୍ୟ ସବୁରେ ମୋର 75ଠୁ ଅଧିକ ଥିଲା, କିନ୍ତୁ ମୋର 10thରେ ମୁଁ ଟ୍ୟୁସନ୍ କରିନଥିଲି, ସେଥିପାଇଁ ମୋର ହିନ୍ଦୀରେ ଟିକେ ଅଧିକ ମାର୍କ ଥିଲା।
ଆରେ ମା, ଗୋଟେ କଥା କହିବି, ଆଜିକାଲି ଯୁଗରେ ଛୁଆଙ୍କୁ ସବୁ ବୋକଚା ବୁହା କରିସାରିଲେଣି। ବଡ଼ ଉଦାତ୍ତ କଣ୍ଠରେ ମୁଁ କହୁଛି, ପିଲା ଜନ୍ମ ହେଇକି LKG UKG କ'ଣ UKG LKG AKG AK ହେଇକି କେଜି ହେଲେଣି। ସିଏ ପିଲା ସିନା କେଜି ପଢ଼ୁଛନ୍ତି, ତାଙ୍କ ବେଗ କେଜି ଓଜନ ବଢ଼ି ବଢ଼ି ଯାଉଛି। ଆଉ ତାଙ୍କୁ କ'ଣ କରୁଛନ୍ତି କହିଲେ, ଜନ୍ମରୁ ଟ୍ୟୁସନ। ଆମ ବେଳେ ଯିଏ ଟ୍ୟୁସନ ଯାଉଥିଲା, ଏଇଟା ପାଠ ପଢ଼ୁନି। ପଚାରିବୁ ଗୋସାଇ ବାବାଙ୍କୁ, ବାବା ଗୋସାଇ ବାବା ଥିବେ, କହିବେ ଏଇଟା ପାଠ ପଢ଼ୁନି, ଟ୍ୟୁସନ ହେଉଛି। ଏଇଆ ଥିଲା ଆମ ବେଳକୁ। ଆମେ କ'ଣ ସାଙ୍ଗେ ସାଙ୍ଗେ ଟ୍ୟୁସନକୁ ଛାଡ଼ିଦେଲେ, ସିଏ ଟ୍ୟୁସନ ଗଲା। ବଡ଼ ବଡ଼ ସ୍କୁଲ ମାନେ ସ୍କୁଲରେ ଆମେ ପଢ଼େଇବା କ'ଣ ଯେତେବେଳେ ଆମେ ଧର ରିଟର୍ନ ପାଇଁକି ଆମେ ତାଙ୍କୁ ମାଗିବା, ସେ ଲେଖିବେ ଟ୍ୟୁସନ ଫି। ଆରେ ଟ୍ୟୁସନ ଫି ଘରକୁ ଦେଇ ଦେଉଛ ଏତିକି କୋର୍ସ, ସିଏ ତାକୁ ଘରକୁ କରି ନଗଲା ବେଳକୁ ତମ ପିଲା ଆଣିନି। ଆମେ ଯେଉଁ ପଇସା କ'ଣ ପାଇଁ ଦେଉଛୁ? ତମେ ପରା ଟ୍ୟୁସନ କରୁଛ, ଆମେ ଯଦି ତାକୁ ପଢ଼େଇବୁ ଆଉ ତାହେଲେ ତମ ପାଖକୁ ଅଧିକ ସମୟ ତ ସ୍କୁଲରେ ରହୁଛି, ପିଲା ଅଧିକ ସମୟ ସ୍କୁଲରେ ରହୁଛି। ପ୍ରାଇଭେଟ ସ୍କୁଲରେ ବରଂ ମୋ ଜାଣିବାରେ ସରକାରୀ ସ୍କୁଲରେ ଭଲ ପାଠ ପଢ଼ା ହେଉଛି। ପ୍ରାଇଭେଟ ସ୍କୁଲରେ ଆମେ ଯେଉଁ ମୋଟା ଅଙ୍କର ଦେଇକି ସବୁ ପାଠ ପଢ଼ଉଛେ, ଚାଲ ଠିକ୍ ଅଛି, ମୁଁ ସେଇଟା କହିବିନି କିଏ କେମିତି ନିଟ୍ ଆଣ୍ଡ କ୍ଲିନ୍ ମିଳୁଛି କ'ଣ ହେଉଛି। କେବଳ ଗୁଡ଼େ ଆମ ସେଇଥିପାଇଁ ଭଲ ଇଂରାଜୀ ମିଡ଼ିୟମ୍ ପଢ଼ଉଛେ ନା। କିନ୍ତୁ ଆମର ବ୍ୟାସକବି ଫକୀରମୋହନ ଭଲ କଥା କହିଥିଲେ, ପଢ଼ ଇଂରାଜୀ କେହି ମନା କରୁନାହିଁ, ମାତ୍ର ପିତା କାର୍ଯ୍ୟ କର ଜାତି କୂଳ ଚାହିଁ, ଠିଆ ହୋଇ ମୁତ ବା ଘଷ ନାହିଁ ଦାନ୍ତ, ଅନୁକରଣେ ନ ଆଣ ଇଂରାଜୀ ନିତାନ୍ତ। ହିଷ୍ଟ୍ରି ଫିଲୋସଫି ଆଉ ବଟାନି, ଏସବୁ ହୋଇ ବିଦେଶରୁ ହୋଇଛି ଏ ଅମଦାନୀ। ଏସବୁ ପାଠର ଗୁଣ ଓଲଟା, ବୁଦ୍ଧି କରେ ସରୁ ଦେହଟା ମୋଟା, ବାପ ଟଙ୍କା ଗଣି ଦିଏ କେବଳ, ପିଲାମାନେ ବସି ବୁଝନ୍ତି ଫଳ। ବ୍ୟାସକବି ଫକୀରମୋହନ ମିଛରେ ଲେଖିନାହାନ୍ତି, ସେତେବେଳେ ଲେଖିଦେଲେ, ବର୍ତ୍ତମାନ ଆମେ ତାକୁ ଅନୁଭବ କରୁଛେ। ତେଣୁ ଏକମାତ୍ର ଗୋଟିଏ ପାଠ ଏପର୍ଯ୍ୟନ୍ତ ତୁ ଜାଣିନୁ, ଗୋଟେ 10th pass କଲୁଣି, +2 ପଢ଼ୁଛୁ, କେଉଁ ପାଠରେ 100କୁ 100 ଆଣି ହବ ମୋତେ?
କେଉଁ ପାଠ?
ଖାଲି ମୋ ଭଳିଆ ମାଷ୍ଟର ପଢ଼ିନି ରେ। ହଉ ଚାଲ, ପିଲା ଲୋକ, ତାକୁ ବେଶୀ ନର୍ଭସ୍ କଲା। ନର୍ଭସ୍ ଲାଗୁଛି? ନାଇଁ, ସ୍ମାର୍ଟ ଝିଅଟା ମ। ଆରେ ମ୍ୟାଥ ଗୋଟିଏ ପାଠ ଯୋଉଠି 100କୁ 100 ଆଣି ହବ।
ନା, ମୋର ମ୍ୟାଥ୍ ଟିକେ ଭଲ ହଉ।
ଝିଅ ଛୁଆ ଗୁଡ଼ାକ ମ୍ୟାଥ ଭଲ କରନ୍ତିନି କାହିଁକି? ଆଜିକାଲି ଝିଅ ଛୁଆ ବଢ଼ିଆ ମ୍ୟାଥ କରନ୍ତି। ଆମ ବେଳେ ବରଂ ଝିଅ ଛୁଆ ମ୍ୟାଥ ବେଳେ ସିନିୟର ବ୍ୟାଚ୍ରେ ପଢ଼ିଥିବେ, ଜୁନିୟର ବ୍ୟାଚ୍, ଏ ହେଇ ଏଇଟା କ'ଣ ହବ କିରେ, ଏଇଟା କ'ଣ ହବ କିରେ, ମୋର ମନେ ଅଛି, ହଁ ପଚାରି ଦିଅନ୍ତୁ। କାହିଁକିନା ସେ ତ ଗୃହ ବିଜ୍ଞାନ ପଢ଼ିଲେ, ଡାଲିରେ କ'ଣ ଚିନି କେତେ ପଡ଼ିବ ନା ବାଇଗଣ ବୁଡ଼ିଲା ପର୍ଯ୍ୟନ୍ତ ପାଣି କେତେ ଦିଆହବ, ଶାଗରେ ଲୁଣ ପଡ଼େ, ରୋଷେଇବାସ କ'ଣ ଜାଣିଛି?
ରୋଷେଇ ସବୁ ମୁଁ କରେ।
ଶାଗରେ ହଳଦୀ କେତେ ପଡ଼ିବ?
ହଳଦୀ ପଡ଼ୁନି ତ।
ଏଇଟା ରୋଷେଇ ଜାଣିଛି। ଆଚ୍ଛା ହଉ, ଆଚ୍ଛା ଝିଅ, କ'ଣ ଅନୁଭୂତି ଏଥର କହ?
ମୋର ଅନୁଭୂତି, ମୁଁ 2025 ମସିହା ଫେବୃଆରୀ 21 ତାରିଖ ଦିନ ମୋର ରିଜଲ୍ଟ ଥିଲା 10th ପରୀକ୍ଷା। ମୁଁ ଟ୍ୟୁସନ୍ କରିନଥିଲି। ମୁଁ ଭାବିଲି ମୁଁ କେମିତି ପରୀକ୍ଷା ଦେବି। ମୁଁ ଜଗନ୍ନାଥଙ୍କୁ ଡାକିଲି। ମୋ ଆଈମା ଜଣେ, ମୋ ଆଈମା ସିଏ କହିଲେ କି ତୁ ଜଗାକୁ ଡାକେ, ତା ନାଁରେ ଦୀପ ଲଗା ତମ ଘରେ, ତା ନାଁରେ ଦୀପ ଲଗା, ତୋର ଡାକ ନିଶ୍ଚିନ୍ତ ଶୁଣିବେ। ସତରେ ମୋର ରେଜଲ୍ଟ ପୁରା ଭଲ ଆସିଥିଲା। ଜଗାକୁ ଡାକି ଦୀପ ଲଗେଇ ମୁଁ ଡାକି ଯାଉଥିଲି, ଜଗା ମୋର କିନି ରେଜଲ୍ଟ ଭଲ ଆସିବ, କିନ୍ତୁ ପରୀକ୍ଷାରେ ମୋର କିନି ଭଲ ମାର୍କ ଟିକେ ଦେଇଦେ। କିନ୍ତୁ ପରୀକ୍ଷାରେ ଯେତେ ବି ଲେଖିବି ଲାଷ୍ଟକୁ ମୁଁ ତା ନାଁ ଲେଖିକିରି ଆସିଥାଏ। ସେତିକି ମୋର ବଡ଼ ଅନୁଭୂତି।
ଯାଅ, ଜଗାକୁ ଡାକ, କିନ୍ତୁ ଗୋଟିଏ କଥା ରକ୍ଷ ଯେ ମନ ଦେଇ ପାଠ ପଢ଼ିବି। ଆମେ ପିଲାବେଳେ ମଧୁସୂଦନ ଶିଖାଇଥିଲେ, ମନ ଦେଇ ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି। ଏ ଯେ ଆମେ ପାଠ ପଢ଼ିଲା ବେଳେ ମନ ଦେଇ ପଢ଼ିଥିବା, ପରୀକ୍ଷାକୁ ଯିବା, ପ୍ରଥମେ ପ୍ରଶ୍ନପତ୍ରକୁ ପୁରା ପଢ଼ିଦେବା ଆଗ। କିଛି ନାହିଁ, କାଲୁ ହେଲେ ମୋତେ ଏଇଟା ଆସୁଛି ଲେଖିଦେବି ନା, ମନକୁ ପୁରା ଶାନ୍ତ, କଲମଟିକୁ ସିଧା ମୁଣ୍ଡରେ ଲଗାଇବ, ମିଡିଲ୍ ପଏଣ୍ଟରେ ଲଗାଅ। ଆଗ ପଢ଼ି ସାରିଲ, ତାପରେ ଯୋଉଟା ଯୋଉଟା ଆସୁଛି ମାର୍କିଂ କରିଦିଅ, ଯିଏ ନ ଆସୁଛି ଗୋଲ ବୁଲେଇ ଛାଡ଼ିଦିଅ, ପଛରେ ତାକୁ ଦେଖିବ, ଲେଖି ଚାଲ। ତାପରେ କ'ଣ କରିବ? ଯିଏ ନ ଆସୁଛି ତା ପାଇଁ ସମୟ ଖର୍ଚ୍ଚ କର। ଦେଖିବ ଯଦି 5 6ଟା ମନେ ନ ପଡ଼ୁଛି, ତା ଭିତରୁ 3 4ଟା ମନେ ପଡ଼ିଯାଇଥିବ। ପାଠକୁ ଆମକୁ ଆୟତ୍ତ କରିବାକୁ ପଡ଼ିବ ଝିଅ, ତାହେଲେ ବଡ଼ ହେଲେ ଆଉ ଭବିଷ୍ୟତରେ କ'ଣ କରିବା ପାଇଁ ଇଚ୍ଛା ଅଛି?
ମୋର ଟିଚରରେ ଟିକେ ନେବା ପାଇଁ ଇଚ୍ଛା ଅଛି। ଇଏ ଯେଉଁ ଗଲେ ଯେଉଁ ଦିଦି, ସିଏ ମୋ ଟିଚର, ସିଏ ମୋତେ ପାଠ ପଢ଼େଇଥିଲେ। ସିଏ ମାନେ ପାଠ ପଢ଼େଇ, ମୁଁ ତାଙ୍କ UP ସ୍କୁଲରେ ପାଠ ପଢ଼ିଥିଲି। ଫାର୍ଷ୍ଟ ଟାଇମ୍ ତାଙ୍କେ ମୋତେ ପାଠ ପଢ଼େଇଥିଲେ। ତାପରେ ମୁଁ 10thରେ ଆମ ଗାଁ ସ୍କୁଲରେ ପାଠ ପଢ଼ିଥିଲି। ସେଇଠି ମୁଁ ଟ୍ୟୁସନ୍ କରିନଥିଲି। ମୁଁ ଜଗାକୁ ବହୁତ ଡାକେ, ଆଉ ନୀତି ଡାକୁଛି ବି, ଡାକିକି ମୋର ଡାକ ଶୁଣୁଛନ୍ତି। ମୁଁ ଆଜି ଆସିଛି, ଆସିବାର ବି ନଥିଲା। କାଲି ଆମେ ବାହାରିକି କଥାବାର୍ତ୍ତା ହେଇ ଆଜି ପାହାନ୍ତିଆରୁ ଆମେ ଆସିଛୁ 3ଟା ରାତିରୁ। ଏତିକି ମୋର ଅନୁଭୂତି।
ଆଚ୍ଛା ହଉ, ମନ ଦେଇ ପାଠ ପଢ଼, ଭବିଷ୍ୟତରେ ଜଣେ ଟିଚର ହେବାକୁ ଚେଷ୍ଟା କଲେ ବି କିଛି ଅସୁବିଧା ନାହିଁ, ଟିଚର ହୁଅ। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହେଁ?
ସମସ୍ତେ ଜଗନ୍ନାଥକୁ ମାନେ ହୃଦୟରୁ ଡାକନ୍ତୁ, ଜଗା ଡାକ ଶୁଣିବେ। ଆଉ ହାଏ ହ୍ୟାଲୋ ଛାଡ଼ିକି ଜୟ ଜଗନ୍ନାଥ କୁହନ୍ତୁ, ଆଉ ପିତାମାତାଙ୍କ ସେବା କରନ୍ତୁ, ଗୋଟିଏ ଗଛ ଲଗାନ୍ତୁ। ଏତିକି ମୋର ବାର୍ତ୍ତା।
ଗଛଟିଏ ଲଗେଇବା, ଗଛ ଲଗେଇବା କାହା ପାଇଁ? ଆମର ପିଲା ନାତି ପାଇଁ। ଏଗୁଡ଼ା ସବୁ ଜେନୁଇନ କଥା ନା, କାରଣ ଆମେ ଯେଉଁ ଗଛ ବର୍ତ୍ତମାନ ଆମେ ବଜାରକୁ ଯିବା, କିଣିକି ବି ଆଣେ, ଆମେ ଆମ୍ବ କିଲେ ଆଣିବା, ସେ ଆମ୍ବ ଗଛ ଆମେ ଲଗେଇଥିଲେ, ଯେଉଁଠୁ ବି ସେ ଆସୁ, ଆମେ ତ ସେ ଆମ୍ବ ଗଛ ଲଗେଇନେ ନା, ଆମେ କେମିତି ଖାଉଛେ? କାରଣ କିଏ ଜଣେ ଲଗେଇଥିଲେ। ଯଦି ଆମେ ନ ଲଗେଇବା ତାହେଲେ ଆମ ପରପିଢ଼ି କ'ଣ ଖାଇବେ? ତେଣୁ ଆମେ ସେ ବଡ଼ ସୁନ୍ଦର କଥା ଥିଲା, ଗଛ ଲଗେଇବା କାହା ପାଇଁ? ଆମର ପିଲା ନାତିବେ। ଦ୍ୱିତୀୟ କଥା, ଖାଇବା ତ ଦୂରେ ଥାଉ, ଗୋଟିଏ ଆମ୍ବ ଗଛ ତା ଜୀବନ କାଳ ଭିତରେ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଅମ୍ଳଜାନ ପ୍ରଦାନ କରିଥାଏ। ସାଧାରଣ ଅମ୍ଳଜାନ ପାଇଁ ଆମେ ଯାଇକି ବଡ଼ ବଡ଼ ହସ୍ପିଟାଲରେ କ'ଣ ନା ମୁଁ ବାମ୍ଫ ନେଉଥିଲି ନା, ଏ ଭିତରେ ଥିଲି କ'ଣ ନା ବାବା ମୋତେ କ'ଣ ଗ୍ୟାସ୍ ନା, ଏତିକି ପାଇଁ ଏତେ ଟଙ୍କା ଗଲା। ଅଥଚ ମହାପ୍ରଭୁ ଆମକୁ ଏତେ ସୁନ୍ଦର ଅମ୍ଳଜାନ ଦେଇଛନ୍ତି, ତା ପାଇଁ ଆମେ କେତେ ପଇସା ଦେଉଛେ? ହଉ, ମହାପ୍ରଭୁ କରନ୍ତୁ। ତ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ କହିଲ?
ମୁଁ ସକାଳ 6ଟାରୁ ଦେଖେ, ରାତି 10ଟା ପର୍ଯ୍ୟନ୍ତ। ମୁଁ ଏନି ଟାଇମ୍ ମୁଁ ଲଗେଇଥାଏ ଆମ ଘରେ ଜୟ ଜଗନ୍ନାଥ ଟିଭି।
ହଉ, ମନ ଦେଇ ପାଠ ପଢ଼ିବା ଦରକାର, ଖୁସିରେ ଯିବା ଦରକାର। ଆଉ ଦୁଇଟା ଚକୋଲେଟ୍, ପିଲାଟା ଗୋଟେ ପେନ୍ ଗୋଟେ ନେଇଯା। ନା, ମନ ଦେଇ ପାଠ ପଢ଼ିବ। ହଁ, ଧନ୍ୟବାଦ, ଜୟ ଜଗନ୍ନାଥ।